ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 13 ଜୁନ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 18ରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି। ଚଳିତ ବର୍ଷ ହୋଇପାରେ ୟୁଜି ପିଜି ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହିତ ଆଲୋଚନା କରିବା ପରେ ଏପରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ପରୀକ୍ଷା ହେବ କି ନାହିଁ, ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା 18 ତାରିଖରେ ନିଆଯିବ। ତେବେ ଏହି 7 ଦିନ ଭିତରେ କୁଳପତିମାନେ ସେମାନଙ୍କର ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ସରକାରଙ୍କୁ ଜଣାଇବେ। ନମ୍ବର 2, ବିନା ଭକ୍ତରେ ସ୍ନାନଯାତ୍ରା। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ସ୍ନାନଯାତ୍ରା। ରାତି 1ରେ ପହଣ୍ଡିରେ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସେହିପରି ରାତି 4ଟା ସୁଦ୍ଧା ସ୍ନାନ ମଣ୍ଡପରେ ପହଞ୍ଚିବେ ଦାରୁବ୍ରହ୍ମ। ବେଶ ସରିବା ପରେ ଅପରାହ୍ନ 5ଟା ସୁଦ୍ଧା ବାହୁଡ଼ା ମଣ୍ଡପ ବିଜେ କରିବାକୁ ନିଷ୍ପତ୍ତି ହୋଇଛି। ଆଉ ରାତି 7ଟା ସୁଦ୍ଧା ପହଣ୍ଡି ସାରି ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ନମ୍ବର 3, ଖୁବ୍ ଶୀଘ୍ର ଓଡ଼ିଶାରେ ଅନଲକ୍ ନିଷ୍ପତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ କମୁଛି। ଧୀରେ ଧୀରେ ଅନଲକ୍ ଆମ ପାଇଁ ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ କିଛି କଟକଣା କୋହଳ ହେବ ଏବଂ କିଛି କଟକଣା ପୂର୍ବ ପରି ବଳବତ୍ତର ରହିବ। ଅନଲକ୍ ପାଇଁ ଏବେ ସରକାର ସବୁ ଦିଗକୁ ବିଚାର ବିମର୍ଶ କରୁଛନ୍ତି। ସମସ୍ତ ଜିଲ୍ଲାଗୁଡ଼ିକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ମେ 17 ତାରିଖ ପରେ କ'ଣ ହେବ, ଏ ନେଇ ଖୁବ୍ ଶୀଘ୍ର ବୈଠକ ଡକାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 4, ଜେଲରୁ ବାହାରିଲେ ପ୍ରଦୀପ ପାଣିଗ୍ରାହୀ। ଡିସେମ୍ବରରେ ଗିରଫ, ଜୁନରେ ବେଲ୍। ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗିରଫ ହୋଇ ଜେଲରେ ରହିବା ପରେ 6 ମାସ ପରେ ଜାମିନରେ ମୁକୁଳିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହାଇକୋର୍ଟରୁ ସମସ୍ତ ମାମଲାରେ ଏବେ ସେ ବେଲ୍ ପାଇବା ପରେ ଜେଲରୁ ବାହାରିଛନ୍ତି। ନମ୍ବର 5, ଲଘୁଚାପ ଅଧିକ ସକ୍ରିୟ ହେଲେ ହେବ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଲଘୁଚାପ ବଳୟଟି ବାତ୍ୟାରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କାରଣ ଏହା ଧୀରେ ଧୀରେ ଘନୀଭୂତ ହେଉଛି। ତେବେ ଏହି ସମ୍ଭାବନାଟି ସମ୍ପୂର୍ଣ୍ଣ କ୍ଷୀଣ, କାରଣ ଲଘୁଚାପ ସ୍ଥଳଭାଗ ଛୁଇଁ ସାରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ସମସ୍ତ ଅଞ୍ଚଳକୁ ଛୁଇଁଛି। ରାଜ୍ୟରେ ପ୍ରବଳ ବର୍ଷା 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 6, ଜିଏସ୍ଟି କାଉନସିଲ୍ ବୈଠକରେ ନିଷ୍ପତ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସ୍ଟି କାଉନସିଲ୍ ବୈଠକରେ ବ୍ଲାକ୍ ଫଙ୍ଗସ୍ ଔଷଧକୁ ଟ୍ୟାକ୍ସ ମୁକ୍ତ କରାଯାଇଛି। ଏହା ସହିତ କରୋନା ଟିକା ଉପରେ ପୂର୍ବରୁ ଥିବା 5% ଟ୍ୟାକ୍ସକୁ ବଳବତ୍ତର ରଖାଯାଇଛି। ଏହା ସହ କରୋନା ସହିତ ଜଡ଼ିତ ଅନ୍ୟ କିଛି ସାମଗ୍ରୀ ଉପରୁ ଟ୍ୟାକ୍ସ ହ୍ରାସ କରାଯାଇଥିବା ସୂଚନା ମିଳିଛି। ନମ୍ବର 7, କିନ୍ନରମାନଙ୍କ ପାଇଁ ବଡ଼ ସୁଯୋଗ। କିନ୍ନରମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇବେ କିନ୍ନର। 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁଲାଇ 15 ତାରିଖ ସୁଦ୍ଧା ଆବେଦନ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ କିନ୍ନର ମହାସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଏହା ସହିତ 244ଟି କନେଷ୍ଟବଳ ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 8, ଜୁନ 26ରେ ସାରା ଦେଶରେ ଚାଷୀ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନି କୃଷି ଆଇନକୁ ବିରୋଧ କରି ଦେଶରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏହି ଆନ୍ଦୋଳନକୁ ଜୁନ 26 ତାରିଖରେ 7 ମାସ ପୂରିବାକୁ ଯାଉଛି। ଏହା ପୂର୍ବରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଜୁନ 26 ତାରିଖରେ ସାରା ଦେଶରେ ରାଜଭବନ ଆଗରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ଜୁନ 26 ତାରିଖକୁ କ୍ଷେତ ବଞ୍ଚାଅ ଓ ଲୋକତନ୍ତ୍ର ବଞ୍ଚାଅ ଦିବସ ପାଳନ କରାଯିବ। ନମ୍ବର 9, ଜୁନ 18ରେ ଡାକ୍ତରଙ୍କ ବିକ୍ଷୋଭ। ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବ ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ ବା ଆଇଏମ୍ଏ। ଜୁନ 18ରେ "ସେଭ୍ ଦ ସେଭିୟର" ସ୍ଲୋଗାନ ଦେଇ ଆଇଏମ୍ଏ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି। ଏକ ବିବୃତ୍ତିରେ ଆଇଏମ୍ଏ କହିଛି, ଦେଶର ସମସ୍ତ ରାଜ୍ୟ ଓ ଶାଖାଗୁଡ଼ିକରେ କଳା ବ୍ୟାଚ୍, ମାସ୍କ, ରିବନ, ସାର୍ଟ ପିନ୍ଧି ଡାକ୍ତରମାନଙ୍କ ଉପରେ ହୋଇଥିବା ହିଂସା ବିରୋଧରେ ବିରୋଧ ପ୍ରଦର୍ଶନ ଓ ସଚେତନ କରାଯିବ।
ନମ୍ବର 10, ଜୁନ୍ 10ରେ ଯୁକ୍ତ 2 ମୂଲ୍ୟାୟନ ନିଷ୍ପତ୍ତି। 2021-22 ଯୁକ୍ତ 2 ପରୀକ୍ଷା ବାତିଲ ହେବା ପରେ ପରୀକ୍ଷାର୍ଥୀମାନଙ୍କୁ କିପରି ମିଳିବ ମାର୍କ, ଏନେଇ ସିଏଚ୍ଏସ୍ଇ ପକ୍ଷରୁ ଗଠନ କରାଯାଇଥିବା 14 ଜଣିଆ ଏକ୍ସପର୍ଟ କମିଟିର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଛି। କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଆସନ୍ତା 16 ତାରିଖ ଅପରାହ୍ନରେ ପୁଣି ଥରେ ତୃତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। ଯୁକ୍ତ 2 ମୂଲ୍ୟାଙ୍କନକୁ ନେଇ ସେହିଦିନ କିଛି ନିଷ୍କର୍ଷ ବାହାରିପାରେ। ନମ୍ବର 11, କେବେ ନେବେ କରୋନା ଟିକାର ଦ୍ୱିତୀୟ ଡୋଜ୍? କରୋନା ଟିକାର ଦ୍ୱିତୀୟ ଡୋଜ୍ 6ରୁ 8 ସପ୍ତାହ ମଧ୍ୟରେ ନେଇଯିବା ଉଚିତ। କେନ୍ଦ୍ର ସରକାର କୋଭିସିଲ୍ଡ ଟିକା 84 ଦିନ ପରେ ଦ୍ୱିତୀୟ ଡୋଜ୍ ପାଇଁ କହିଛନ୍ତି। କିନ୍ତୁ ଏହା ପୂର୍ବରୁ ନେଲେ ପୁନର୍ସଂକ୍ରମଣର ଭୟ ରହିବ ନାହିଁ। ବିଭିନ୍ନ ଗବେଷଣା ପରେ ଏଭଳି ତଥ୍ୟ ଆସିଛି ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ନୀରଜ ମିଶ୍ର। ନମ୍ବର 12, ଛୋଟ ପିଲାଙ୍କର ହେବ ଆଣ୍ଟିବଡି ଟେଷ୍ଟ। ଛୋଟ ପିଲାମାନଙ୍କର ଦେହରେ ପରୀକ୍ଷା କରାଯିବ ଆଣ୍ଟିବଡି। ପ୍ରଥମ ଥର ପାଇଁ 6 ବର୍ଷରୁ ଅଧିକ ଶିଶୁମାନଙ୍କଠାରେ କରୋନା ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି କି ନାହିଁ, ଏନେଇ ସର୍ଭେ କରିବ ଆଇସିଏମ୍ଆର୍। ସାରା ଦେଶରେ ଜୁନ୍ 16 ତାରିଖରୁ 70ଟି ଜିଲ୍ଲାରେ ଆରମ୍ଭ ହେବ ଏହି ସର୍ଭେ। ଓଡ଼ିଶାର ତିନୋଟି ଜିଲ୍ଲା ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଚତୁର୍ଥ ରାଉଣ୍ଡ ସର୍ଭେ କରାଯିବ। ତେବେ ଜୁନ୍ 25 ତାରିଖ ସୁଦ୍ଧା ଏହି ସର୍ଭେ ଶେଷ ହେବ। ନମ୍ବର 13, କରୋନା ହେଲେ ମେଡ଼ିକାଲକୁ ଯିବାକୁ ପଡ଼ିବନି। କୋଭିଡ ଟିକାର ଦୁଇଟି ଡୋଜ୍ ନେଇ ସାରିଥିବା ଲୋକମାନଙ୍କ ପାଇଁ ଏକ ଭଲ ଖବର। ସଦ୍ୟ ପ୍ରକାଶିତ ଏକ ଗବେଷଣା ରିପୋର୍ଟରେ କୁହାଯାଇଛି, କରୋନା ଟିକା ନେଇସାରିଥିଲେ ସଂକ୍ରମିତ ହୋଇଥିବା ଲୋକମାନଙ୍କ ମଧ୍ୟରୁ 94% ଲୋକମାନଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ୁନି। ସେହିପରି 77% ଲୋକମାନଙ୍କୁ ହସ୍ପିଟାଲ ଯିବାକୁ ପଡ଼ୁନାହିଁ। ଭେଲୋର ମେଡ଼ିକାଲ କଲେଜ ପ୍ରାୟ 10,600 କର୍ମଚାରୀଙ୍କୁ ନେଇ କରିଥିବା ଗବେଷଣାରେ ଏଭଳି ତଥ୍ୟ ପ୍ରକାଶ କରିଛି। ନମ୍ବର 14, କିଏ ଲୁଚାଉଛି କରୋନା ମୃତ୍ୟୁ? ସରକାରଙ୍କ ତଥ୍ୟକୁ ମିଛ କହିବା ସହିତ ମଶାଣି ରିପୋର୍ଟ ଦେଖାଇଛି କଂଗ୍ରେସ। କୋଭିଡ ମୃତ୍ୟୁକୁ ନେଇ କିଏ କହୁଛି ସତ, ମଶାଣି ରିପୋର୍ଟ ନା ସରକାରଙ୍କ ରିପୋର୍ଟ? ରାଜ୍ୟ ସରକାର ବିଭ୍ରାନ୍ତ କରୁଛନ୍ତି। ତେଣୁ ରାଜ୍ୟବାସୀଙ୍କୁ କରୋନା ମୃତ୍ୟୁକୁ ନେଇ ସଠିକ୍ ତଥ୍ୟ ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏହା ସହିତ କରୋନା ରୋଗୀମାନେ ଯେଉଁମାନେ ଗୁରୁତର ହେଉଛନ୍ତି, ଏକ୍ମୋ ଲାଗୁଛି, ବାହାର ରାଜ୍ୟକୁ ଚିକିତ୍ସା ପାଇଁ ଯାଉଛନ୍ତି, ସେମାନଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତୁ ବୋଲି କଂଗ୍ରେସ କହିଛି। ନମ୍ବର 15, କରୋନା ପାଇଁ ଆସୁଛି ଆଉ ଏକ ଔଷଧ। କରୋନା ଭାଇରସ ସଂକ୍ରମିତମାନଙ୍କର ଚିକିତ୍ସା ପାଇଁ ଭାରତକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ଏକ ଔଷଧ। ହାଇଦ୍ରାବାଦ ସ୍ଥିତ ଲକ୍ଷଦ file science private limited corona ସଂକ୍ରମିତମାନଙ୍କର ଚିକିତ୍ସା ପାଇଁ ଔଷଧ କୋଲଚେସନକୁ ଆଣିବାକୁ ଯାଉଛି। ତେବେ ଏହାର କ୍ଲିନିକାଲ ଟ୍ରାଏଲ୍ କରିବାକୁ ଡିଜିସିଆଇ ଅନୁମତି ଦେଇସାରିଛି। ନମ୍ବର 16, 3 ଦିନରେ ମିଳିବ 10 ଲକ୍ଷ ଟିକା। ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ପକ୍ଷରୁ 25.83 କୋଟି ଡୋଜ୍ ଟିକା ପଠାଯାଇ ସାରିଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ଆଉ 10 ଲକ୍ଷ ଡୋଜ୍ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପଠାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 17, ଘରୋଇ ହସ୍ପିଟାଲ ପାଇଁ ଟିକାର ଦର ଧାର୍ଯ୍ୟ। ଘରୋଇ ହସ୍ପିଟାଲ ଗୁଡ଼ିକ ପାଇଁ ଟିକାର ଦର ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏଥିରେ ଡୋଜ୍ ପିଛା 1410 ଟଙ୍କାରେ ମିଳିବ କୋଭାକ୍ସିନ୍ ଟିକା, 780 ଟଙ୍କାରେ ମିଳିବ କୋଭିସିଲ୍ଡ ଟିକା, 1145 ଟଙ୍କାରେ ମିଳିବ ସ୍ପୁଟନିକ୍ ଭି ଟିକା। ଏହା ସହିତ 150 ଟଙ୍କା ପର୍ଯ୍ୟନ୍ତ ସର୍ଭିସ ଚାର୍ଜ ନେଇପାରିବେ ଘରୋଇ ମେଡିକାଲ ଗୁଡ଼ିକ। ନମ୍ବର 18, ମାଗଣାରେ କୋଚିଂ ଦେବେ ସୋନୁ ସୁଦ। ଆଇଏଏସ୍ ପାଇଁ ପ୍ରସ୍ତୁତି କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ କୋଚିଂ ଘୋଷଣା କରିଛନ୍ତି ଅଭିନେତା ସୋନୁ ସୁଦ। ଆଇଏଏସ୍ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଏକ ନୂତନ ପଦକ୍ଷେପ ନେଇଛନ୍ତି। ସୋନୁ ସୁଦ ସମ୍ଭବମ୍ ନାମରେ ଏକ ନୂତନ ଅଭିଯାନ ଆରମ୍ଭ କରିଛନ୍ତି। ନମ୍ବର 19, ପିଏନ୍ବିରୁ ଝିଅ ବାହାଘର ପାଇଁ ମିଳିବ 15 ଲକ୍ଷ ଟଙ୍କା। ଯଦି ଆପଣ ଝିଅଙ୍କ ପାଇଁ ଏକ ଭଲ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିପାରିବେ। ପିଏନ୍ବିରେ ମାତ୍ର 250 ଟଙ୍କା ଖର୍ଚ୍ଚ କରି ଆପଣ ଆକାଉଣ୍ଟ ଖୋଲିପାରିବେ। ଝିଅମାନଙ୍କର ପାଠପଢ଼ା ସହିତ ବିବାହ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ପାଇଁ ସଞ୍ଚୟ କରିପାରିବେ। ଯଦି ଆପଣ 250 ଟଙ୍କା ଦେଇ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର ଝିଅଙ୍କର ବୟସ 21 ବର୍ଷ ହେବା ପର୍ଯ୍ୟନ୍ତ ଆକାଉଣ୍ଟରେ ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିସାରିଲେଣି, ତେବେ ଆପଣଙ୍କୁ ପିଏନ୍ବିରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ।
ନମ୍ବର 20, କରୋନା ରୋଗୀମାନଙ୍କୁ ପର୍ସନାଲ ଲୋନ୍। କରୋନା ରୋଗୀମାନଙ୍କର ଚିକିତ୍ସା ପାଇଁ ଆଉ ଅର୍ଥର ଅଭାବ ରହିବ ନାହିଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କରୋନା ରୋଗୀମାନଙ୍କ ପାଇଁ କବଚ ପର୍ସନାଲ ଲୋନ୍ ନାମରେ ଏକ ଋଣ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଖୁବ୍ କମ୍ ସୁଧରେ ସଂକ୍ରମିତମାନେ ଋଣ ନେଇପାରିବେ। ବ୍ୟାଙ୍କର ସୂଚନା ମୁତାବକ, ଏହି ସ୍କିମ୍ରେ କରୋନା ରୋଗୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ନମ୍ବର 21, ବଦଳୁଛି ଏଟିଏମ୍ ନିୟମ। ଯଦି ଆପଣ ଖାତା ଖୋଲିଥିବା ବ୍ୟାଙ୍କର ଏଟିଏମ୍ ବ୍ୟତୀତ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏଣିକି ଚାର୍ଜ ଦେବାକୁ ପଡ଼ିବ। ବ୍ୟାଙ୍କ ଗ୍ରାହକମାନଙ୍କୁ ନିଜ ବ୍ୟାଙ୍କ ଛାଡ଼ି ଅନ୍ୟ ବ୍ୟାଙ୍କରୁ ମାସିକ ପାଞ୍ଚଟି ଉଠାଣ ନିଃଶୁଳ୍କ ରହିବ। ଏହାପରେ ଆପଣଙ୍କୁ 15ରୁ 17 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଲାଗିବ। ତେବେ ଅଗଷ୍ଟ 1 ତାରିଖ ଠାରୁ ଏହି ନୂଆ ନିୟମ ଲାଗୁ ହେବ। ନମ୍ବର 22, ତିନୋଟି ବ୍ୟାଙ୍କରୁ ମିଳୁଛି ଫ୍ରି ଟ୍ରାଞ୍ଜାକ୍ସନ୍। ଦେଶର ତିନୋଟି ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଗ୍ରାହକମାନଙ୍କୁ ଅସୀମିତ ମାଗଣା ଏଟିଏମ୍ ଟ୍ରାଞ୍ଜାକ୍ସନ୍ ପ୍ରଦାନ କରୁଛନ୍ତି। ଏହି ବ୍ୟାଙ୍କଗୁଡ଼ିକ ହେଉଛି ଇଣ୍ଡସଇଣ୍ଡ ବ୍ୟାଙ୍କ, ଆଇଡିବିଆଇ ବ୍ୟାଙ୍କ ଏବଂ ସିଟି ବ୍ୟାଙ୍କ। ନମ୍ବର 23, ଅକ୍ସିଜେନ୍ ଟ୍ରକରୁ ଗଞ୍ଜେଇ ଜବତ। କରୋନା ମହାମାରୀ ସମୟରେ ଅକ୍ସିଜେନ୍ ପରିବହନ କରୁଥିବା ଅକ୍ସିଜେନ୍ ବୋଝେଇ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଜୟପୁର ସଦର ଥାନା ପୋଲିସ। ତେବେ ଜବତ ହୋଇଥିବା ଗଞ୍ଜେଇର ପରିମାଣ 12 କ୍ୱିଣ୍ଟାଲ 77 କେଜି ଏବଂ ଏହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ନମ୍ବର 24, ମାଟିରେ ମିଶିଲା କରୋନା ମାତା ମନ୍ଦିର। ଉତ୍ତରପ୍ରଦେଶର ପ୍ରତାପଗଡ଼ର ସଙ୍ଗୀପୁର ଥାନା ଅଞ୍ଚଳର ଜୁହି ସୁଫଲପୁର ଗାଁରେ ନିର୍ମିତ ହୋଇଥିବା କରୋନା ମାତା ମନ୍ଦିର ଉପରେ ବୁଲଡୋଜର ଚଲାଇ ଦେଇଛି ପ୍ରଶାସନ। ଏହାକୁ ମାଟିରେ ମିଶାଇ ଦେଇଛି। ଗାଁ ଲୋକମାନେ କରୋନା ସଂକ୍ରମଣରୁ ରକ୍ଷା ପାଇବାକୁ କରୋନା ମନ୍ଦିର ନିର୍ମାଣ କରିଥିଲେ। ତେବେ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିରକୁ ଗାଁ ଲୋକମାନେ ଚାନ୍ଦା କରି ନିର୍ମାଣ କରିଥିଲେ। ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ଏହାକୁ ମାଟିରେ ମିଶାଇ ଦିଆଯାଇଛି। ନମ୍ବର 25, ମହଙ୍ଗା ପଡ଼ିଲା ମିଥୁନ ଚକ୍ରବର୍ତ୍ତୀଙ୍କ ଭାଷଣ। ବର୍ଷିୟାନ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ତାଙ୍କର କୋବ୍ରା ସଂଳାପ ଲାଗି ଏବେ କୋର୍ଟର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ଯାଉଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ସେ ନିଜକୁ କୋବ୍ରା ଗୋଖର ବୋଲି କହିଥିଲେ। ତାଙ୍କର ଏପରି ଉତ୍ତେଜନାମୂଳକ ଭାଷଣକୁ କୋର୍ଟ ଏବେ ତାଙ୍କ ଉପରେ ମାମଲା ରୁଜୁ କରିବା ସହିତ ନୋଟିସ୍ ଜାରି କରିଛି। ନମ୍ବର 26, ଆରମ୍ଭ ହେଲା ଫ୍ଲିପକାର୍ଟ ସେଲ୍। ଜୁନ୍ 13 ତାରିଖ ଠାରୁ ଆରମ୍ଭ ହୋଇଛି ଫ୍ଲିପକାର୍ଟ ସେଲ୍, ଯାହାକି ଜୁନ୍ 16 ତାରିଖ ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ଫ୍ଲିପକାର୍ଟ ସେଲ୍ରେ ଅନେକ ସାମଗ୍ରୀ ଶସ୍ତାରେ ମିଳିବ। ସେହିପରି ଏସ୍ବିଆଇ କାର୍ଡ଼ରୁ ପେମେଣ୍ଟ କଲେ 10% ଅତିରିକ୍ତ ଡିସକାଉଣ୍ଟ ମିଳିବ। ନମ୍ବର 27, ଜିଓ ଗ୍ରାହକଙ୍କୁ ଉପହାର। ଜିଓ ଗ୍ରାହକମାନେ ନିଜ ମୋବାଇଲର ରିଚାର୍ଜ କରିବାକୁ ଏବେ ଆଉ ଅନ୍ୟ କେଉଁ ଆପକୁ ଯିବାକୁ ପଡ଼ିବନି। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ଜରିଆରେ ନିଜ ଫୋନ୍ ରିଚାର୍ଜ କରିପାରିବେ। ହ୍ୱାଟ୍ସଆପ୍ ଜରିଆରେ ରିଚାର୍ଜ କରିବାକୁ ହେଲେ ଆପଣଙ୍କୁ ଏହି ପ୍ରୋସେସଟି ସମ୍ପୂର୍ଣ୍ଣ ଫଲୋ କରିବାକୁ ପଡ଼ିବ। ନମ୍ବର 28, ଦୁର୍ଘଟଣାରେ ଦୁଇ ଖଣ୍ଡ ହୋଇଗଲା କାର୍। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ ତିନି ଜଣ ମହିଳା ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାରଟି ଦୁଇ ଖଣ୍ଡ ହୋଇଯାଇଛି। ନମ୍ବର 28, ଭୁଶୁଡ଼ିଲା ଲାଲଗଡ଼। ପଡ଼ୋଶୀ ଛତିଶଗଡ଼ର ସୁକମା ଜିଲ୍ଲାରୁ ଆସିଛି ଭଲ ଖବର। ଅସ୍ତ୍ରଶସ୍ତ୍ର ଛାଡ଼ି 8 ଜଣ ମାଓ ଦମ୍ପତି ଏବେ ଆତ୍ମସମର୍ପଣ କରିଛନ୍ତି। ନମ୍ବର 30, ହଜ୍ ଯାତ୍ରା ପାଇଁ କଟକଣା। ହଜ୍ ଯାତ୍ରା ଉପରେ କଟକଣା ଲଗାଇଲା ସାଉଦି ଆରବ। ବାହାର ଦେଶର ଲୋକଙ୍କୁ ମିଳିବ ନାହିଁ ଅନୁମତି। କେବଳ 60,000 ସ୍ଥାନୀୟ ଲୋକମାନେ କରିପାରିବେ ହଜ୍ ଯାତ୍ରା। ଜୁଲାଇ ମଧ୍ୟ ଭାଗରେ ଆରମ୍ଭ ହେବ ହଜ୍ ଯାତ୍ରା। ଏଥିରେ 18ରୁ 65 ବର୍ଷ ବୟସର ଲୋକମାନେ ଭାଗ ନେବେ। ନମ୍ବର 31, ଧୁମ୍ 4ରେ ନଜର ଆସିବେ ଅକ୍ଷୟ କୁମାର। ଧୁମ୍ ଚଳଚ୍ଚିତ୍ରର ସବୁ ଫିଲ୍ମଗୁଡ଼ିକ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ଏବେ ଧୁମ୍ 4 ଆସୁଛି। ତେବେ ଧୁମ୍ 4ରେ ଅକ୍ଷୟ କୁମାର ଏବଂ ସଲମାନ ଖାଁ ନଜର ଆସିବା ନେଇ ସୋସିଆଲ ମିଡିଆରେ ଜୋରଦାର ଖବର ଭାଇରାଲ ହେଉଛି।